कहना क्या चाहते हो?
ଆମକୁ ନ ଚଢେଇଲେ ଆମେ ଅଲବତ ଚଢିବୁ।
ମଞ୍ଚରେ ହଉ, ମଞ୍ଚ ବାହାରେ ହଉ, ଖଣ୍ଡଗିରି ମୁଁ ନାଚିବି, ନାଚିବି, ନାଚିବି।
ଖଣ୍ଡଗିରିରେ ମୁଁ ଖଣ୍ଡଗିରିରେ ତାଣ୍ଡବ ରଚିବି।
ଫେବୃଆରୀ 6ରୁ 9 ତାରିଖ ଖଣ୍ଡଗିରିରେ ରାଜଧାନୀର ରଜନୀଗନ୍ଧା ନାଟକ ଅନୁଷ୍ଠିତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ରୋଷ୍ଟ ଭିଡ଼ିଓ ନେଇକି।
ଆମକୁ ନ ଚଢେଇଲେ ଆମେ ଅଲବତ ଚଢିବୁ।
ମଞ୍ଚ ବାହାରେ ହଉ, ଖଣ୍ଡଗିରି ମୁଁ ନାଚିବି, ନାଚିବି।
କିଏ ମନା କଲା? ଟିକେ ଶାଢ଼ୀ ପିନ୍ଧିକି ନାଚୁନୁ। ଅଙ୍ଗ କାହିଁକି ଦେଖାଉଛୁ? ଅଙ୍ଗ ଦେଖାନି। ତୋ ଅଙ୍ଗକୁ ଲୁଚେଇକି ତୁ ନାଚେ, ତୋତେ କିଏ ମନା କରୁଛି? କେହି ମନା କରିବେନି, କେହି ଆପତ୍ତି କରିବେନି।
ଖଣ୍ଡଗିରିରେ ମୁଁ ଖଣ୍ଡଗିରିରେ ତାଣ୍ଡବ ରଚିବି।
ଆମ ଓଡିଶା ଲୋକ ଯିବେ ସାଉଥରେ, ବାହାରେ ଯାଇକି ସେଠି ନୃତ୍ୟ ଦେଖିବେ।
ଓଡ଼ିଆ ଲୋକ କାହିଁକି ଯିବେ? ତୁ ଯାଉନୁ ଏରି ସାଉଥ, ତୁ ସାଉଥରେ ଯାଉନୁ ନାଚିବୁ, ତୋତେ କେହି ମନା କରିବେନି। ପୁରା ଅନଲିମିଟେଡ଼ ତୁ ନାଚୁଥିବୁ, କିଏ ମନା କରିବ? ତୁ କାହିଁକି ଆସିକି ଓଡ଼ିଶାରେ ନାଚୁ? ତୁ ଯା ସାଉଥ, ସାଉଥରେ ନାଚେ ତୁ, କି ତୁ ଅଙ୍ଗ ଦେଖା, ଯାହା ଦେଖେଇବା କଥା ଦେଖିବୁ, କିଛି ଅସୁବିଧା ନାହିଁ। ତୁ ସାଉଥ ପଳା, ତୁ ସାଉଥରେ ଯାଇକି ଆରାମସେ ଖୁସିରେ ନାଚ, ତୋତେ କେହି ବି ମନା କରିବେନି। ତୁ କାହିଁକି ଏମିତି ଓଡ଼ିଶାରେ ହଉଛୁ କହିଲୁ?
ଜମା ଏଠୁ ଯିବେ ଟଙ୍କା ଖର୍ଚ୍ଚ କରିକି ଫ୍ଲାଇଟରେ, ସେଠି ଦେଖିବେ ଏତେ ଗପନି ମୋ।
अच्छा, ठीक है, समझ गया।
ଆପଣ କାହିଁକି ତା ସାଥିରେ ଏମିତି ଗପୁଛନ୍ତି? ଆପଣ କେତେବେଳେ ଫ୍ଲାଇଟ୍ରେ ଯାଇକି ସାଉଥ ନୃତ୍ୟ ଦେଖିଥିଲେ, ସିଏ ସେଇଟା ଜାଣିଛି। ଆଉ କ'ଣ କ'ଣ ଜାଣିଥିବ ଆପଣଙ୍କ ବିଷୟରେ? କୁ ଛାଡ଼ି ଦିଅନ୍ତୁ ତା ବାଟରେ, ସେ ଯାହା କରୁଛି କରୁ।
अरे, कहना क्या चाहते हो?
ଓଡ଼ିଆ ଅସ୍ମିତା କଥା କୁହନି। ଓଡ଼ିଆ ଅସ୍ମିତା ଗଲାଣି ଶେଷ ହେଇକି, ଆଉ ଓଡ଼ିଆ ଅସ୍ମିତା ନାହିଁ।
खत्म, bye bye, tata, good bye, गया।
ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ଜଣା ନାହିଁ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ତମେ ବଢାଇବ, ଓଡ଼ିଆ ଅସ୍ମିତା ଶୁଣେଇବ, ଓଡ଼ିଆ ଅସ୍ମିତା ଶୁଣେଇବ। ଯାଅ।
Control, control.
ଆପଣ ୟା ସହିତ କାହିଁକି ଲାଗିଛନ୍ତି? ଇଏ ତ ଓଡ଼ିଆ ଭାଷା ଠିକ୍ସେ କହିପାରୁନି, ଆଉ ଇଏ ଓଡ଼ିଆ ଅସ୍ମିତା କ'ଣ ଜାଣିବ? ତାର ମହତ୍ତ୍ୱ ଇଏ କିଛି ଜାଣିନି। ଏ ତ ଓଡ଼ିଆ ଭାଷା ଠିକ୍ସେ କହିପାରୁନି ବା। ଛାଡ଼ନ୍ତୁ, ତା ସହିତ କାହିଁକି ଲାଗିଛନ୍ତି? ତାକୁ ଛାଡ଼ି ଦିଅନ୍ତୁ ତା ବାଟରେ, ସେ ଯାହା କରୁଛି କରୁ।
ମୁଁ ବି କହୁଛି, ଯୋଉମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କୁ ଚେଙ୍ଗା ବାହାର ଦିଅନ୍ତୁ, କିନ୍ତୁ ମତେ ନୁହେଁ।
ନା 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 ନା, ତୁ କେତେ ବଢ଼ିଆ ଡ୍ୟାନ୍ସ କରୁଛୁ ଆମେ ଦେଖିଛୁ, ଥାଉ ତୋ ଡ୍ୟାନ୍ସ।
ମୁଁ କହୁଛି, ମୁଁ ଖଣ୍ଡଗିରିରେ ଡ୍ୟାନ୍ସ କରିବି।
ହଁ, କରୁନୁ, କିଏ ମନା କଲା? ଟିକେ ଶାଢ଼ୀ ପିନ୍ଧିକି ନାଚୁନୁ। ଅଙ୍ଗ କାହିଁକି ଦେଖାଉଛୁ? ଅଙ୍ଗ ଦେଖାନି। ତୋ ଅଙ୍ଗକୁ ଲୁଚେଇକି ତୁ ନାଚେ, ତୋତେ କିଏ ମନା କରୁଛି? କେହି ମନା କରିବେନି, କେହି ଆପତ୍ତି କରିବେନି।
ଜଗନ୍ନାଥ ଧାମର ଝିଅ ମୁଁ, ଟ୍ରାଡିସନାଲ, ମୁଁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବି। କିଛି ପ୍ରୋବ୍ଲେମ ଅଛି? କୁହନ୍ତୁ, କିଛି ପ୍ରୋବ୍ଲେମ ଅଛି କି?
ନା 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 ନା, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତୁ ନାଚେ, ଶାଢ଼ୀ ପିନ୍ଧିକି ନାଚେ, କିନ୍ତୁ ତୁ ଅଙ୍ଗ ଦେଖାନି। ତୋର ଯୋଉ ବୁଢ଼ୀ ଅଙ୍ଗ କିଏ ଦେଖିବ? ତୁ ଦେଖାନି।
ଅଭିଷେକ ବାବୁ, ଅଭିଷେକ ବାବୁ।
ବାଡ଼ି ଦେଖୁଛୁ ନା, ଯେତିକି ଏକ ପାର ଦେମି ତ ପିଚା ହାଡ଼ ଭାଙ୍ଗିଦେମି।
ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି, ଯାତ୍ରା ଅଛି ମାନେ ଭିଲିଆନ ବି ମଧ୍ୟ ରେପ୍ କରୁଛି ଯାତ୍ରାର।
ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ।
ସବୁ ଏରିଆରେ ଏମଏଲଏ ଆଜ୍ଞା ଏଇଭଳି ଷ୍ଟ୍ରଙ୍ଗ ହେବେ, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ସବୁ ଏମଏଲଏ ମାନେ ଏମିତି ଷ୍ଟ୍ରଙ୍ଗ ହେବେ, ଇଏ ବେବି ଏମିତି ଆସି ନାଚିବେ ନା କଣ ଏମିତି କି? ଦେଖୁଛ, ବାବୁ ସିଂ ଯୋଉ କାମଟା ଆଜ୍ଞା କରିଛନ୍ତି, ପୁରା ସତ, ପ୍ରକୃତ ସତ କଥା କହୁଛନ୍ତି। ଆଉ ଯୋଉ ବିଧାୟକ ଭାଇମାନେ ଯୋଉ ଏରିଆରେ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ବି ଏମାନେ ଯଦି ଯାଉଛନ୍ତି ଯେତେବେଳେ, ଏମାନଙ୍କୁ ଆଜ୍ଞା ବାଡ଼ି ଠେଙ୍ଗା ଟେକା ଫକୁଡ଼ି ଧରିକି ଠିଆ ହୁଅନ୍ତୁ। ଏମାନଙ୍କ ବିଜନେସ୍ ଏକାଥରକେ ଆଜ୍ଞା ବନ୍ଦ ହେଇଯିବ। ନାଇଁ, ଆକ୍ଚୁଆଲି ଏମାନଙ୍କୁ କଣ ହଉଛି ନା, ପ୍ରଭାବ ପଡୁନାହିଁ କିଛି, କୌଣସି ପ୍ରକାର ଏମାନଙ୍କୁ ଗୋଟେ 0% ପ୍ରଭାବ ପଡୁନାହିଁ। ଯଦି ପ୍ରଭାବ ପଡ଼ିଥାନ୍ତା, ତାହେଲେ ଏ ଜିନିଷ ବନ୍ଦ ହେଇଥାନ୍ତା।
ସତ କଥା କହିଲ ଭାଇ, ଏମାନଙ୍କୁ ଆକ୍ଚୁଆଲି କିଛି ପ୍ରଭାବ ପଡ଼ୁନି, ଏଇଥିପାଇଁ ସେ ଏମିତି ଉଦ୍ଧତ ହେଉଛନ୍ତି। ତାଙ୍କୁ ଯଦି କିଛି ପ୍ରଭାବ ପଡ଼ନ୍ତା, ତାହେଲେ ସେ ପୁରା ସାଇଜ୍ ହେଇଯାଆନ୍ତେ।
ତେଣୁକରି ଏମାନଙ୍କୁ ସବୁ ବନ୍ଦ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ଆମ ଭଳିଆ ତମ ଭଳିଆ କିଛି 50 ଲୋକ ଯାଇକି ଯଦି ଗୋଟେ ଲିଖିତ ଆକାରରେ 15 ଜଣ ହେଇକି, ଯେମିତି ଆଜି ଗୋଟେ ଆପଣ ଗୋଟେ କାର୍ଯ୍ୟ କରିଛନ୍ତି, ଯେମିତି ଗୋଟେ ଲେଖିକି ଆପଣ ଦେବେ, ତାହେଲେ ଇଏ ବନ୍ଦ ହେଇପାରିବ।
ଆପଣ।
ଆପଣମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଦୟାକରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ।